ବିଭିନ୍ନ ପ୍ରସଙ୍ଗ ଉଠୁଛି ଯେ କିଛି କର୍ପୋରେଟରଙ୍କୁ ଡକାଯାଇ ନାହିଁ, କିଛି ଇନଭିଟେସନ ଦିଆଯାଇ ନାହିଁ ଏବଂ ଏହା ସହିତ ଅନ୍ୟାନ୍ୟ ବିଶୃଙ୍ଖଳା ସାର୍ ଘଟିବା ଦେଖାଯାଉଛି। ସାର୍, ଅଫିସର ମାନେ ମନ ଇଚ୍ଛା କାରବାର କରୁଛନ୍ତି, ମନମାନି କରୁଛନ୍ତି। ଆପଣ ସାର୍ ପୂର୍ବରୁ ମଧ୍ୟ କହିଥିଲେ, ଯେଉଁ ଅଫିସର କଟକରେ କୋର୍ଡିନେସନରେ କାମ କରିବେ ସେମାନେ କଟକ ଛାଡ଼ି ଦିଅନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ କହିନଥିଲି, କାମରେ ଲଗେଇଥିଲି। ଯାହା କହିଥିଲି, ମୋ ନାଁରେ ମାଲକାନଗିରିରେ ବିକ୍ଷୋଭ ହେଲା, ମୁଁ କହିଥିଲି ମାଲକାନଗିରି ପଳେଇବେ। ମୁଁ ମାଲକାନଗିରିକୁ ଅପମାନିତ କରି କହିନଥିଲି। ମାଲକାନଗିରି ବର୍ତ୍ତମାନ ପ୍ରସ୍ପର ଡିଷ୍ଟ୍ରିକ୍ଟ ହେଉଛି, ଯିଏ ଏଠି ଦୁର୍ବଳ ହେଉଛି ସେଠି ସବଳ ହେଇକି ଆସ, ଅଭିଜ୍ଞତା ନିଅ। ସେ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ମ୍ୟାପିଂରେ ମୁଁ କହିନଥିଲି, ଖାଲି କାମରେ ଲଗେଇଥିଲି। ମୋର ଯିଏ ବଡ଼ ବଡ଼ ଅଧିକାରୀ ଥିଲେ, ମୁଁ ଶାସନ ପ୍ରଶାସନ ବ୍ୟବସ୍ଥା ଜରିଆରେ ସମ୍ବଲପୁର ପଠେଇଛି, କେନ୍ଦୁଝର ପଠେଇଛି, ବିଭିନ୍ନ ସୁନ୍ଦରଗଡ଼ ପଠେଇଛି, ପାରାଦୀପ, ବିଭିନ୍ନ ଜାଗାକୁ ଆମେ ଯେଉଁମାନେ ଅଫିସର ଲେବୁଲରେ ଯେଉଁମାନେ କ୍ରିୟାଶୀଳତା ପ୍ରକାଶ କରୁନାହାନ୍ତି, ବେଟର କୋର୍ଡିନେସନ କରୁନାହାନ୍ତି ବା କଟକର ଅବସ୍ଥାକୁ ବିଚାର କରି କାମ କରିପାରୁନାହାନ୍ତି, ସେମାନେ କାହିଁ ସେ ସୁଯୋଗ ବ୍ୟବହାର କରିବେ ଏଠି? ସେମାନେ ଉପରେ ପ୍ରଶାସନିକ ସ୍ତରରେ ଆମେ କହିବୁ, ଯେଉଁ ଅଫିସରଙ୍କର ବେଟର କୋର୍ଡିନେସନ ରହିବା ଦରକାର, କାମ ବେଟର କୋର୍ଡିନେସନ ରହିବା ଦରକାର ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରି କାମ କରିବା ଦରକାର।
ନହେଲେ ସେମାନେ କଟକରେ ରହିବାର ଆବଶ୍ୟକତା
ଏକରେ ଆମେ ତ ମୁଁ ତ ନିଜେ ପ୍ରସ୍ତାବ ଦେବି, ଯେଉଁମାନେ ଏଇ କଥାରେ ତାଳ ଦେଇ କାମ କରିପାରିବେନି। କଟକ ଖାଲି କଟକ ନୁହଁ, ମୋତେ ଯିଏ କଟକ କହେ ମୁଁ ତାର ପ୍ରତିବାଦ କରେ। କଟକ ନୁହେଁ, ଏଇଟା ଓଡ଼ିଶାର ପୁରୁଣା ରାଜଧାନୀ, ଉଚ୍ଚ ନ୍ୟାୟାଳୟ ଏଠି ଅଛି, ଜୁଡ଼ିସିଆଲ ଏକାଡେମୀ ଅଛି, ଏଜୁକେସନାଲ ଏକାଡେମୀ ଏଇଟା କହିଲେ ଚଳେ ଏବଂ ହେଲ୍ଥ ହବ୍ ଯାହାକୁ କୁହାଯାଏ, ସ୍ୱାସ୍ଥ୍ୟର ଗୋଟେ ବଡ଼ ପ୍ରାଣକେନ୍ଦ୍ର ହେଉଛି। ସାରା ରାଜ୍ୟରୁ ପ୍ରତିଦିନ 50,000 ଲୋକ କଟକକୁ ପ୍ରବେଶ କରୁଛନ୍ତି। ଆମେ ଯଦି ତାକୁ ପରିଚାଳନା କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ ବା ସବୁ ଶାସନ ପ୍ରଶାସନ ପ୍ରକ୍ରିୟାରେ ଆମେ ଆଗକୁ ଯାଇପାରିବୁ। ମହାନଗର ନିଗମରେ ସେୟା କରି କାର୍ଯ୍ୟକାରୀ
ସାର୍, ପଲିଟିକାଲ ଲୋକଙ୍କୁ ଇଗ୍ନୋର କରାଯାଉଛି। ଆମେ ଦେଖୁଛୁ ବିଭିନ୍ନ କୁହାଯାଉଛି ଯେ ଅଫିସର ମାନେ ବାଲିଯାତ୍ରା କୋର୍ଡିନେସନ ହଉ, ଅନ୍ୟାନ୍ୟ କାମ ହଉ, ଦଶହରା ସମୟରେ, କାଳୀପୂଜା ସମୟରେ ମନମୁଖୀ ଟିକେ କାର୍ଯ୍ୟ
ଆମେ ଏଟା ଆମର ଟିକେ ବେଟର କୋର୍ଡିନେସନ ରହିବା ଦରକାର। ଆମେ ଚେଷ୍ଟା କରି ପ୍ରଶାସନ ଲେବୁଲରେ ଆକୁ କେମିତି ବେଟର କୋର୍ଡିନେସନ କରିବା ଦରକାର। କାରଣ
ଆବଶ୍ୟକ ସ୍ଥଳେ ଆପଣ ଅଭିଯୋଗ ମଧ୍ୟ କରିବେ ହାୟର ଲେବୁଲରେ ଯୋଉ
ହଁ, ବେଟର ନା, ବେଟର କୋର୍ଡିନେସନ ପାଇଁ ମୁଁ ହାୟର ଅଥରିଟିଙ୍କ ସାଙ୍ଗରେ ଅଲରେଡି କଥାବାର୍ତ୍ତା କରୁଛି। ସବୁବେଳେ ବେଟର କୋର୍ଡିନେସନ ରହିବା ଦରକାର। ବାଲିଯାତ୍ରାକୁ ନେଇକି କର୍ପୋରେସନ ଭିତରେ ସେମିତି କିଛି ପ୍ରୋବ୍ଲେମ ନାହିଁ, ସମସ୍ତଙ୍କୁ ଇନଭାଇଟେସନ ଦିଆଯାଇଛି। ଆମେ ଗୋଟେ ଅଂଶ ବିଶେଷ, ଏଇଟା ଗୋଟେ କମିଟି, ପ୍ରଥମ ଥର ପାଇଁ ଆମେ ଗୋଟେ କମିଟି କରିଛୁ, ଜିଲ୍ଲାପାଳ ତାର ଅଧ୍ୟକ୍ଷ ଅଛନ୍ତି ଏବଂ କମିଶନ ତାର କନଭେନର ଅଛନ୍ତି। କିନ୍ତୁ ପ୍ରଶାସନିକ ସ୍ଥଳରେ ତ୍ରୁଟି ବିଚ୍ୟୁତି ଯୋଉଠି ହେଉଛି ସେଟାକୁ ଆମେ ସଜାଗର ସହିତ।
ସାର୍, ଅଫିସର ମାନଙ୍କ ପାଇଁ କଟକ ବଦନାମ ହେବ?
କେବେ କରେଇ ଦେବୁନି। ଯେଉଁ ଅଫିସର ତ୍ରୁଟି ବିଚ୍ୟୁତିରେ କଟକର ଯାହାର ଇମେଜ ବା କଟକର ଯେଉଁ ଭାବମୂର୍ତ୍ତି ବା କଟକର ଯେଭଳି ଭାବରେ ଲୋକଙ୍କ ପାଖରେ କଟକର ପରିଚିତ ଅଛି, ସେଠି ଦୁର୍ବଳ କରିବାକୁ ଗୋଟିଏ ଦୁଇ ଜଣ ଅଫିସରଙ୍କ ତ୍ରୁଟି ବିଚ୍ୟୁତିକି ଆମେ କେବେ ସୁଯୋଗ ଦେଇପାରିବ ନାହିଁ। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ନିବେଦନ କରିବୁ। ବାଲିଯାତ୍ରା ଜାତୀୟ ମାନ୍ୟତା ନେଉଛୁ, ସାରା ରାଜ୍ୟରୁ ଡେଲି 8-10 ଲକ୍ଷ ଲୋକ ଆସିବାର ଯେତେବେଳେ ଉପସ୍ଥିତ ରହୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଟ୍ରାଫିକ୍ ଯୋଗୁଁ କଳାକାର ବି ଆସିବା ଡେରି ହେଇଯାଉଛି, ଟ୍ରାଫିକ୍ ସିଷ୍ଟମଟା ଆମର ଟାଇଟ୍ ହେଇଯାଉଛି। ଯେଉଁ ସମୟରେ କଳାକାର ଆସିବା କଥା ଆସିପାରୁନାହାନ୍ତି, କାହିଁକିନା ଟ୍ରାଫିକ୍ରେ ଘଣ୍ଟା 2 ଘଣ୍ଟା ପଡ଼ିଯାଉଛନ୍ତି। ଆପଣ ଦେଖୁଛନ୍ତି। ମୋର ନିବେଦନ ହେଉଛି ରାଜ୍ୟ ସରକାର ପାଖରେ, ବିଚାର ବିଭାଗର ସହଯୋଗିତା ନାହିଁ, ଆକୁ 12ଟା କରିବା ଦରକାର। ଯାହାହେଲେ ବାଲିଯାତ୍ରାଟାକୁ ଆମେ ଲୋକ ଯେଉଁ ଜାତୀୟ ସ୍ତରର କଳାକାରମାନଙ୍କୁ ଆମେ ଆଣୁଛେ, ସିଙ୍ଗରମାନଙ୍କୁ ଆଣୁଛେ, ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କୁ ଆଣୁଛେ, ସେମାନେ ଟିକେ ସୁଯୋଗ ପାଇବେ। ତେଣୁକରି ସରକାରୀ ସ୍ତରରେ ବିଚାର ବିଭାଗର ଅନୁମୋଦନ କ୍ରମେ, ପ୍ରସ୍ତାବ କ୍ରମେ, ଅନୁମୋଦନ କ୍ରମେ ଆକୁ 12ଟା କରିବା ଦରକାର। 10:30ର ସମସ୍ୟା ସମାଧାନ ହୋଇପାରୁନି।
ସାର୍, ଆପଣ ମେୟର ହିସାବରେ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେବେ?
ଏ ପ୍ରସ୍ତାବ ମୁଁ ସରକାରଙ୍କ ପାଖରେ ଥୋଉ। ସେଥିପାଇଁ ପରା ବାଲିଯାତ୍ରାରେ ଗୋଟେ ସ୍ୱତନ୍ତ୍ର ବିଚାରକୁ ନେବା ଦରକାର, ଯେହେତୁ ଆକୁ ଆମେ ଜାତୀୟ ସ୍ତର ନେବାକୁ ଚାହୁଁଛେ ଏବଂ ବିଶିଷ୍ଟ କଳାକାରମାନେ ଅଛନ୍ତି, ସାରା ରାଜ୍ୟ କୋଣ ଅନୁକୋଣରୁ ପ୍ରାନ୍ତରୁ ଲୋକ ଆସୁଛନ୍ତି ବାଲିଯାତ୍ରାକୁ, ସେମାନେ ଟିକେ ସୁଯୋଗ ପାଇବେ ଏ ମଞ୍ଚରେ। ଦୁଇଟା ମଞ୍ଚ ଆମେ ବୈଷ୍ଣବ ପାଣି ମଞ୍ଚ କରିଛେ, ଅକ୍ଷୟ ମହାନ୍ତି ମଞ୍ଚ କରିଛେ, ଏ ଲୋକ ଟିକେ ଉପଭୋଗ କରିବାକୁ ସୁଯୋଗ ପାଇବେ। ତେଣୁ 12ଟା ହେଲେ ତାହେଲେ ସବୁ ପ୍ରକାର ଆମେ ସମସ୍ତଙ୍କୁ ସୁଯୋଗ ଦେଇପାରିବା ଏବଂ ଦର୍ଶକମାନଙ୍କୁ ମଧ୍ୟ ଗୋଟେ ବଡ଼ ସୁଯୋଗ ଦେଇପାରିବା।